ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ତାତି। ଆଜି ଉତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର ଏବଂ କଟକ। ଦିନ ସାଢେ ଦୁଇଟା ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ଦୁଇ ସହରରେ ତାପମାତ୍ରା 40 ଡିଗ୍ରୀ ଟପିବାର ଅନୁମାନ କରାଯାଇଛି। ଚାନ୍ଦବାଲିରେ 37, ବାଲେଶ୍ୱର ଏବଂ ସମ୍ବଲପୁରରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦରେ 35.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କେନ୍ଦୁଝରରେ 35 ଡିଗ୍ରୀ, ଗୋପାଳପୁରରେ 35 ଡିଗ୍ରୀ, ପୁରୀରେ 34 ଡିଗ୍ରୀ ଏବଂ ପାରାଦୀପରେ 32.8 ଡିଗ୍ରୀ ରହିଛି ତାପମାତ୍ରା। କାଲିଠୁ ଆହୁରି ବଢ଼ିବ ରାଜ୍ୟର ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଏଥିରେ ଆଗାମୀ ଯେଉଁ ରହୁଛି ଯେଉଁ 4ରୁ 5 ଦିନ ଆଭ୍ୟନ୍ତରୀଣ ସହିତ ଉପକୂଳର କିଛି ସ୍ଥାନରେ, କିଛି କିଛି ସ୍ଥାନରେ 40 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ଆଜି ମୁଖ୍ୟତଃ ପାଖାପାଖି 11 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା, ଉତ୍ତର ଓଡ଼ିଶାରେ ଆମର ସୁନ୍ଦରଗଡ଼ ରହୁଛି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। କିନ୍ତୁ ଆସନ୍ତାକାଲିଠାରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଡେ 4, ଡେ 5ରେ ପାଗ ମୁଖ୍ୟତଃ ଭାବରେ ରାଜ୍ୟର ଅନେକ ସ୍ଥାନରେ ଶୁଖିଲା ରହିବ। କାଲି ମଧ୍ୟ କିଛି ଜିଲ୍ଲାରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ଅଧିକାଂଶ ସ୍ଥାନରେ ଆମର ମୁଖ୍ୟତଃ ଭାବରେ ଶୁଖିଲା ପାଗ ରହିବ। ବର୍ତ୍ତମାନ ସୁଦ୍ଧା ଆମର କୌଣସି ହିଟ୍ ୱେଭ୍ର କଣ୍ଡିସନ୍ ନାହିଁ, କାରଣ ଆମର ଯେଉଁ ହିଟ୍ ୱେଭ୍ର କ୍ରାଇଟେରିଆ ରହୁଛି, ଯେଉଁ ସ୍ୱାଭାବିକ ତାପମାତ୍ରା ଠାରୁ ଆମର ଯଦି ଦେଖିବା ଆଭ୍ୟନ୍ତରୀଣ ଯେଉଁ ସମତଳ ଅଞ୍ଚଳ ରହୁଛି, ସେଠି ଆପଣଙ୍କ ଯେଉଁ ତାପମାତ୍ରା ଅତି କମ୍ରେ 40 ଡିଗ୍ରୀ ରହିବା ଦରକାର ଏବଂ ସ୍ୱାଭାବିକ ତାପମାତ୍ରା ଠାରୁ 4.5 ଡିଗ୍ରୀ ଅତି କମ୍ରେ ଅଧିକ ରହିବା ଦରକାର।
ଉପକୂଳବର୍ତ୍ତୀ ଜିଲ୍ଲା ତଥା ଆପଣଙ୍କର ସଂଲଗ୍ନ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ଗୋଟିଏ ଦୁଇଟି ଜାଗାରେ ଆପଣଙ୍କର କାଳବୈଶାଖୀର ପରିସ୍ଥିତି ଆଜି ସମ୍ଭାବନା ଅଛି ଏବଂ ଆସନ୍ତାକାଲିଠୁ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷାରେ କମି ସମ୍ଭାବନା ରହୁଛି ଏବଂ ଅଧିକାଂଶ ଜିଲ୍ଲାରେ ପାଗ ଶୁଷ୍କ ସମ୍ଭାବନା ରହୁଛି। ଏବଂ କାଲି ପରଠୁ ପ୍ରାୟ ବର୍ଷାରେ କମି ସମ୍ଭାବନା ରହୁଛି ଏବଂ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ତଥା ଗରମ ବାୟୁର ପ୍ରବେଶ ରହିବା ହେତୁ 1ରୁ 2 ଦିନ ପରେ ଆପଣଙ୍କର ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ଆପଣଙ୍କର ଦିନ ତାପମାତ୍ରାରେ ବୃଦ୍ଧି ସମ୍ଭାବନା ରହିବା ସହିତ ଆପଣଙ୍କର ଗରମ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହା ସହିତ ଆପଣ ଯଦି ବିସ୍ତାରିତ ପୂର୍ବାନୁମାନ ଦେଖିବା, ଆଗାମୀ ସପ୍ତାହ ତଥା 14ରୁ 20 ଯେଉଁ ସପ୍ତାହ ରହୁଛି, ସେହି ସପ୍ତାହରେ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ସମ୍ଭାବନା ରହୁଛି। ମୁଖ୍ୟତଃ ଏହାର ପ୍ରଭାବ ଆପଣଙ୍କର ପଶ୍ଚିମ ଜିଲ୍ଲା ଗୁଡ଼ିକ ଯେଉଁଟା ରହିଛି, ସେଇଠି ଅଧିକା ରହିବାର, ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଅଧିକା ରହିବାର ସମ୍ଭାବନା ରହୁଛି ଏବଂ ତାପମାତ୍ରା ଆପଣଙ୍କର 40, 42 ଏବଂ ମୋର୍ ଦେନ୍ 42 ମଧ୍ୟ ଯିବାର ରହିବାର ସମ୍ଭାବନା ରହୁଛି। ଆପଣ ଯଦି ଭୁବନେଶ୍ୱର କଟକର ପରିସ୍ଥିତି ଦେଖିବେ, ଭୁବନେଶ୍ୱର କଟକରେ ବର୍ତ୍ତମାନ 37, 38 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରହୁଛି। ଆଗାମୀ 1ରୁ 2 ଦିନ ଆପଣଙ୍କର 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ରହିବାର ସମ୍ଭାବନା ରହୁଛି ଏବଂ ଆଗାମୀ ଯେଉଁ 14ରୁ 20 ମୁଖ୍ୟତଃ ସେଇ ସପ୍ତାହରେ ଆପଣଙ୍କର ତାପମାତ୍ରାର ଦୃଷ୍ଟାନ୍ତମୂଳକ ବୃଦ୍ଧି ମଧ୍ୟ ଭୁବନେଶ୍ୱର କଟକରେ ରହିବାର ସମ୍ଭାବନା ଅଛି।